ମନ ପରିବର୍ତ୍ତନ ପରେ ପୁଣି କଲେ ଧର୍ମ ପରିବର୍ତ୍ତନ। ମୂଳ ଧର୍ମକୁ ଫେରିଲେ ତିନି ଆଦିବାସୀ ପରିବାର। ୯ ବର୍ଷ ପୂର୍ବେ ଧର୍ମ ପରିବର୍ତ୍ତନ କରିଥିଲେ, ଯାହା ପାଇଁ ସେମାନଙ୍କୁ ସମାଜରୁ ବାସନ୍ଦ କରାଯାଇଥିଲା। ମନ ପରିବର୍ତ୍ତନ ପରେ ପୁଣି ନିଜ ଧର୍ମକୁ ସେମାନେ ଫେରିଛନ୍ତି। ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇ ସେମାନଙ୍କୁ ସମାଜରେ ସାମିଲ କରାଯାଇଛି। ଗତ ୯ ବର୍ଷ ପୂର୍ବେ ଯଥା ରୀତିନୀତି ଅନୁସାରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସେରିଗୁମା ପଞ୍ଚାୟତର କଣା ଗାଁର ତିନି ଆଦିବାସୀ ପରିବାର ମିଣିଆକା ଜଗଲୁ, ମାଗୁ ସାରାକା ଏବଂ ରାମଚନ୍ଦ୍ର ସାରାକା ନିଜ ମୂଳ ଧର୍ମକୁ ଛାଡ଼ି ଧର୍ମ ପରିବର୍ତ୍ତନ କରିଥିଲେ। ଧର୍ମ ପରିବର୍ତ୍ତନ କରିବା ଫଳରେ ସେମାନଙ୍କୁ ସମାଜରୁ ବାସନ୍ଦ କରାଯାଇଥିଲା। ଉକ୍ତ ଧର୍ମରେ କିଛି ବର୍ଷ ରହିବା ପରେ ପୁଣି ମୂଳ ଧର୍ମକୁ ଫେରିଛନ୍ତି। କନ୍ଧକୁଳ ସମାଜର ପ୍ରଥା ଏବଂ ଧାର୍ମିକ ରୀତିନୀତି ପାଳନ କରି ସେମାନଙ୍କୁ ପୁଣି ଥରେ ସମାଜରେ ସାମିଲ କରାଯାଇଥିଲା। ଜାଙ୍କିରିଠାରେ ପାରମ୍ପରିକ ବାଜା, ପୂଜାପାଠ ରୀତିନୀତି ଅନୁସାରେ ସେମାନଙ୍କୁ ମୂଳ ଧର୍ମକୁ ଫେରାଯାଇଛି। ନିଜ ଧର୍ମକୁ ଫେରିବା ପରେ ସେମାନେ ବହୁତ ଖୁସି ଅଛନ୍ତି ବୋଲି ଦେଖିବାକୁ ମିଳିଛି।
ସମାଜରେ ଆଉ ଅଲଗା ହେଇଥିଲେ, ସମାଜରେ ଏବେ ମିଶିଗଲୁ। ଆହୁରି ଆଗରେ ପରିବର୍ତ୍ତନ ହେଇଥିଲେ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁଥିଲେ। ଏବେ ଆଉ ସେ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିଦେଇ ହିନ୍ଦୁ ଧର୍ମରେ ଆମେ ଗ୍ରହଣ କରିକି ସମାଜ ଭାଇ ସହିତ ମିଶିଗଲୁ। ହେବାଟା ବୋଲେ ଆମର ଆଗରେ ଯୋଉ ଜାତିବାଦ ଯାକ ବହୁତ ରହିଯାଇଛି ନାଇଁ କି, ସେଇଟା ପାଇଁ ଆଉ ଜଣଙ୍କ ଘରେ ଯିବୁ, ଅସମାନ ପାଇଲେ ଟିକେ ଅପମାନ ଲାଗିଯିବ। ସେଥିପାଇଁ ବୋଲି ଏଠି ଆମର ହିନ୍ଦୁ ଧର୍ମରେ ବହୁତ ଜାତିନୀତି ଆଉ ଘୃଣା ମଧ୍ୟ ବହୁତ ଅଛନ୍ତି। ସେଥିପାଇଁ ସେ ରିସାରେ ମଧ୍ୟ ଆଉ ଘରେ ଟିକେ କଷ୍ଟ ଦୁଃଖ ମଧ୍ୟ ଛାଡୁନଥିଲା। ସେଥିପାଇଁ ବୋଲି ସେ ଧର୍ମରେ ଫେରି ଯାଇଥିଲେ। ଆଗରୁ ଆମର ଜେଜେବାପା, ଆମର ଜେଜେ ଆଉ ମୋର ବାପା ମାନେ ସମସ୍ତେ ଖାଲି ହିନ୍ଦୁ ଧର୍ମରେ ଥାଇକି ମରିଛି ବୋଲି ଆଉ ପରେ ପରିବର୍ତ୍ତନ କରିକି ଫେରେ ରିଟର୍ନ ହେଇକି ଆମେ ହିନ୍ଦୁ ସମାଜରେ ମିଶିଗଲୁ। ଆଉ ଭଲ ଲାଗୁଛି ସମାଜ ଦେଖିକି, ସମାଜରେ ମିଶିବାଟା।
ପରେ ୯ ବର୍ଷ ହେଲାରୁ ତାଙ୍କେ ଅଲଗା ଇଏରେ ତାଙ୍କେ ଥିଲେ। ଏବେ ଆମ ହିନ୍ଦୁ ଧର୍ମରେ ଏବେ ସମସ୍ତେ ପଳାଇଲେ। ତିନି ଜଣ ବି ଅଲଗା ଅଲଗା ଇଏରେ ଥିଲେ, ତିନି ପରିବାର।
ହେଲେ କେମିତି ତାଙ୍କୁ ସାମିଲ?
ଜାଙ୍କିରିକି ଗଲେ, ଆମ୍ବ ପାଣି ସବୁ ଗାଧେଇଲେ। ଆମେ ବଡ ସାନ ମିଶିକରି ଆମେ ଇଏ କଲୁ, ପୂଜା କଲେ ଜାଙ୍କିରିରେ। ପରିବାର ତାଙ୍କେ ଭଲ ଇଏ ହେଲା ନାହିଁ। ଆହୁରି ତିନି ଜଣ ପରିବାର ଯାକ ସବୁ ମିଶି ଆଇଲେ ତାଙ୍କ ହିନ୍ଦୁ ଧର୍ମ।
ସେଦିନର କଥା ବୋଇଲେ ବହୁତ ଦିନ ହଉଥିଲା। ଆଉ ଆମର କଣ ଗାଁର ତିନିଟି ପରିବାର ଆମର ଆଦିବାସୀ ଭାଇମାନେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିକି ରହିଯାଉଥିଲେ। ସେମାନେ ୯ ବର୍ଷ ପରେ ମଧ୍ୟ ତାଙ୍କେ ଆମର ଯୋଉ ଆଦିବାସୀ ପରସ୍ପରଙ୍କୁ ସେମାନେ ମିଶୁନଥିଲେ, କୂଳରେ ମିଶିବାର ନାହିଁ। ତେଣୁକରି ସେମାନେ କ'ଣ ହେଲା, କେମିତି ହେଲା, ଆମର ଲୋକମାନଙ୍କର ସହିତ ମିଶିଯିବୁ ବୋଲିକିରି ପୁନର୍ବାର ସେଇ ଖ୍ରୀଷ୍ଟିଆନ ଧର୍ମକୁ ଛାଡ଼ି ତାଙ୍କର ନିଜ ସହ ଇଚ୍ଛାରେ ଆମର କୂଳରେ କୂଳ କେମିତି ରୀତିନୀତି ଅଛି, ଆମ ତ ପୂର୍ବପୁରୁଷରୁ ଆମର ଜାଙ୍କିରି ଅଛି, ଜାଙ୍କିରିରେ ସମସ୍ତେ ଯେମିତି ପୂଜାପାଠି କରି କରି ଆମେ ମିଶେଇବୁ, ସେଇ ଅନୁସାରେ ସେମାନଙ୍କୁ ମିଶେଇ ଦେଇଛୁ।
ରାୟଗଡ଼ାରୁ ସନ୍ତୋଷ କୁମାର ବଛାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।